ଗଜପତି ଚାଷୀ ଧାନ ବିକ୍ରୟ ନିରମ୍ବନା, ଜିଲ୍ଲା ପ୍ରଶାସନକୁ ଭେଟିଲେ ଗଜପତି ଜିଲ୍ଲା ଚାଷୀ। ଗଜପତି ଜିଲ୍ଲା ପ୍ରଶାସନ ଦ୍ୱାରା ଆଖି ଦୃଷ୍ଟିଆ ଧାନ କ୍ରୟ କାର୍ଯ୍ୟକ୍ରମ ହାତକୁ ନିଆଯାଇନି। ବିଧାୟକ ରୁପେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 50ରୁ ଉର୍ଦ୍ଧ୍ୱ ଚାଷୀ। ଶତକଡ଼ା 90% ଚାଷୀ ଏବେ ବି ତାଙ୍କ ଧାନର ମୂଲ୍ୟ ପାଇବାରୁ ବଞ୍ଚିତ ଅଛନ୍ତି। ତୁରନ୍ତ ଚାଷୀମାନଙ୍କ ସୁବିଧା କରିବା ପାଇଁ ପ୍ରଶାସନକୁ ତାଗିଦ କରିଛନ୍ତି ମାନ୍ୟବର ପାରଳା ବିଧାୟକ ରୁପେଶ ପାଣିଗ୍ରାହୀ। ଗଜପତି ଚାଷୀ ଧାନ ବିକ୍ରୟ ନିରମ୍ବନା, ଜିଲ୍ଲା ପ୍ରଶାସନକୁ ଭେଟିଲେ ଗଜପତି ଜିଲ୍ଲା ଚାଷୀ। ଗଜପତି ଜିଲ୍ଲା ପ୍ରଶାସନ ଦ୍ୱାରା ଆଖି ଦୃଷ୍ଟିଆ ଧାନ କ୍ରୟ କାର୍ଯ୍ୟକ୍ରମ ହାତକୁ ନିଆଯାଇନି। ବିଧାୟକ ରୁପେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 50ରୁ ଉର୍ଦ୍ଧ୍ୱ ଚାଷୀ। ଶତକଡ଼ା 90% ଚାଷୀ ଏବେ ବି ତାଙ୍କ ଧାନର ମୂଲ୍ୟ ପାଇବାରୁ ବଞ୍ଚିତ ଅଛନ୍ତି। ତୁରନ୍ତ ଚାଷୀମାନଙ୍କ ସୁବିଧା କରିବା ପାଇଁ ପ୍ରଶାସନକୁ ତାଗିଦ କରିଛନ୍ତି ମାନ୍ୟବର ପାରଳା ବିଧାୟକ ରୁପେଶ ପାଣିଗ୍ରାହୀ।